ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ସାମ୍ବାଦିକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ସୋମବାର ଦିନ ରାତ୍ର ସମୟରେ ରାୟଗଡ଼ା ବ୍ଲକର ଦୈନିକ ଆଶାର ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର ପାତ୍ର ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଶ୍ରୀ ପାତ୍ର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏଙ୍ଗେରସିଂ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଓଏଲ୍ଏମ୍ ବିଭାଗର ଦୁର୍ନୀତି ଅଭିଯୋଗ ଶୁଣିବା ପରେ ଖବର ସଂଗ୍ରହ କରିବା ନେଇ ଗତ 2 ଦିନ ତଳେ ଯାଇଥିଲେ। ସେଠାରେ ଶୁଣିଥିବା ଉକ୍ତ ଅଭିଯୋଗ ଗୁଡ଼ିକ ସତ୍ୟ ହୋଇଥିବା ବେଳେ ତାହାର ଖବର ଦୈନିକ ଖବରକାଗଜରେ ପ୍ରକାଶ କରିଥିଲେ। ଏହାପରେ କୁମଳାସିଂହ ପଞ୍ଚାୟତର ସମିତି ସଭ୍ୟ ଜ୍ୟୋତି ପ୍ରସାଦ ପାଣି ଫୋନ୍ ଯୋଗେ ଶ୍ରୀ ପାତ୍ରଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ମାରିବା ନେଇ ଧମକ ଦେଇଥିବା ଅଭିଯୋଗ ଶୁଣିବାକୁ ମିଳିଥିଲା, ଯାହାକି ଉକ୍ତ ଧମକପୂର୍ଣ୍ଣ ଅଡିଓଟି ବିଭିନ୍ନ ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ଦେଖିବାକୁ ମିଳିଛି। ଏଥିସହ କିଛି ଷଡ଼ଯନ୍ତ୍ର କରି କିଛି ଏମ୍ବିକେ ମହିଳାମାନଙ୍କୁ ଘରକୁ ପଠାଇ ଶ୍ରୀ ପାତ୍ରଙ୍କ ଉପରେ ଆକ୍ରମଣ କରିବା ନେଇ ଘର ସମ୍ମୁଖରେ ଆସି ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାମ୍ବାଦିକ ଶ୍ରୀ ପାତ୍ର ନିଜ ଜୀବନକୁ ବିପତ୍ତି ଥିବା ଭାବି ଆଜି ଗଜପତି ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନଙ୍କୁ ନିଜର ସୁରକ୍ଷା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାମ ହେଉଛି ଜିତେନ୍ଦ୍ର ପାତ୍ର, ରାୟଗଡ଼ ଦୈନିକ ଆଶାର ବ୍ଲକ ପ୍ରତିନିଧି।
ହଁ ସାର୍, ଆଜି ଗଜପତି ଜିଲ୍ଲାପାଳଙ୍କ କାହିଁକି ଦ୍ୱାରସ୍ଥ ହେଲେ ଏବଂ କ'ଣ ସମସ୍ୟା ଥିଲା ଯେଉଁଥିପାଇଁ ଆପଣ ଜିଲ୍ଲାପାଳଙ୍କ ପାଖକୁ ଆସି ନିଜର ଦାବିପତ୍ର ଦେଇଛନ୍ତି?
ଆଜ୍ଞା, ରାୟଗଡ଼ ବ୍ଲକରେ OLM ବିଭାଗରେ ଦୁର୍ନୀତି ଅଭିଯୋଗ ହେଇଥିଲା, ଆମେ ଶୁଣିବାକୁ ପାଇଥିଲୁ। ତା ବିରୁଦ୍ଧରେ ସେଇ ଘଟଣାକୁ ନେଇକି ଆମେ ଖବର ପ୍ରକାଶିତ କରିଥିଲୁ ଆଉ ଆମେ ଗ୍ରାଉଣ୍ଡକୁ ଯାଇକି ଖବର ସଂଗ୍ରହ କରିଥିଲୁ। ଏ ନେଇକି ଖବର ସଂଗ୍ରହ କରିବାରେ କିଛି ମତାମତ ପରେ ଆମେ BPM, OLMର BPM ପାଖକୁ ଯାଇଥିଲୁ। ସିଏ ଆମକୁ ମତାମତ ଦେବା ପରେ ମନା କରିଥିଲେ ଆଉ ତାପରେ ଆମେ BDOଙ୍କଠୁ ମତାମତ ନେଇକି ଆସିଥିଲୁ। ତା ପରଦିନ ରାୟଗଡ଼ ବ୍ଲକର କୁମୁଳିସିଂ ପଞ୍ଚାୟତର ସମିତି ସଭ୍ୟ ଜ୍ୟୋତି ପ୍ରସାଦ ପାଣି, ସିଏ ମୋତେ ଫୋନ୍ ଯୋଗେ ମୋତେ ଧମକ ଦେଇଥିଲେ, ତୋତେ ବ୍ଲକ ଭିତରେ ପୂରେଇ ଦେବିନି, ଆଉ ତୋତେ କିଏ ତୋର କିଏ ପିଠିରେ ପଡ଼ିବ, ଆଉ ତୋତେ ଚପଲରେ ବି ମାରିବାକୁ ମୁଁ ମହିଳାମାନଙ୍କୁ ପଠେଇବି, ତୋତେ ଜୀବନରେ ମାରିଦେବାକୁ, ଜୀବନରେ ମାରିଦେବେ ସେମାନେ ଆସିଲେ, ଏମିତି ବିଭିନ୍ନ ପ୍ରକାର ଧମକ ଦେଇକି ଯାଇଥିଲେ। ତାର ଖବର ପ୍ରକାଶିତ ହେଲା। ତାର 2 ଦିନ ପରେ, ମାନେ ଗତକାଲି ସନ୍ଧ୍ୟାରେ ପାଖକୁ କିଛି OLMରେ ଯେଉଁ କାର୍ଯ୍ୟରତ ଅଛନ୍ତି MBK ମହିଳାମାନେ ମୋ ଘର ପାଖକୁ ଆସିକି ସେମାନେ ପାଟିତୁଣ୍ଡ, ଗାଳିଗୁଲଜ ଓ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ଦେଇକି ଗଲେ। ଏଇ ନେଇକି ମୁଁ ଭୟଭୀତ ହେଇକି ରହିଲି। ମୁଁ ଓ ମୋ ପରିବାର ବାହାରକୁ କବାଟ ଭିତର ପଟୁ ଚାବି ପଡ଼ିଥିଲା, ଯାହା ଯୋଗୁଁ ଆମେ ବଞ୍ଚିଗଲୁ। ଯଦି ସେଇଟା କବାଟ ଯଦି ଖୋଲା ଥାନ୍ତା, ତାହେଲେ ଆମେ ଆଜି କ'ଣ ହେଇଥାନ୍ତୁ ସେଇଟା ଭଗବାନ ଜାଣନ୍ତି। ଆଉ ଯଦି ଜଣେ ସାମ୍ବାଦିକକୁ, କାର୍ଯ୍ୟରତ ସାମ୍ବାଦିକକୁ ଯଦି ଧମକ ଦେଇଲା ପରେ ତାର ଘର ପାଖକୁ ଯାଇକି ଲୋକ ଆସୁଛନ୍ତି, ବାଡ଼େଇ ମାରିବା ପରେ ଯଦି ଆସୁଛନ୍ତି, ତାହେଲେ ସାମ୍ବାଦିକ ଏଇଠି କେଉଁ ପ୍ରକାରେ ସୁରକ୍ଷିତ? ଏ ନିମନ୍ତେ ମୁଁ ଆଜି ଗଜପତି ଜିଲ୍ଲାପାଳଙ୍କର ନଜରକୁ ଆଣିବା ପରେ ଲିଖିତ ଅଭିଯୋଗ କରିଥିଲି, ସେଇଥିପାଇଁ ଆସିଥିଲି।